ରାଇଡ୍ ଆପ୍କୁ ନୂଆ ନିୟମର ଚାବୁକ। ଓଲା, ଉବର, ରାପିଡୋକୁ ନୂଆ ନିୟମ, 12 ଘଣ୍ଟାରୁ ଅଧିକ ଡ୍ରାଇଭିଂ ମନା। ଦୈନନ୍ଦିନ ଯାତାୟାତରେ ଏହି ରାଇଡ୍ ଆପ୍ ଏବେ ଅନେକଙ୍କ ପାଇଁ ଭରସାର ସାଥୀ। କିନ୍ତୁ ଏବେ ଏହି ଆପ୍ ଆଧାରିତ ପରିବହନ ସେବା ଉପରେ କଡ଼ା ନଜର ରଖିବାକୁ ଯାଉଛି ପରିବହନ ବିଭାଗ। ମହାରାଷ୍ଟ୍ରରେ ସେପ୍ଟେମ୍ବର 1ରୁ ଲାଗୁ ହେବ ନୂଆ ନିୟମାବଳୀ। ଆପ୍ ମାଧ୍ୟମରେ ଟ୍ୟାକ୍ସି ଓ ଅଟୋ ସେବା ଯୋଗାଉଥିବା ସମସ୍ତ ଏଗ୍ରିଗେଟର କମ୍ପାନୀକୁ ନେବାକୁ ପଡ଼ିବ ବାଧ୍ୟତାମୂଳକ ଲାଇସେନ୍ସ। ନୂଆ ନିୟମ ଅନୁସାରେ ଡ୍ରାଇଭରଙ୍କ ପାଇଁ କେବଳ ଡ୍ରାଇଭିଂ ଲାଇସେନ୍ସ ଥିଲେ ତାହା ହେବନି, ରଖିବାକୁ ପଡ଼ିବ ବ୍ୟାଜ୍ ଏବଂ ପୋଲିସ ଭେରିଫିକେସନ ରିପୋର୍ଟ। ଏହା ସହ ଡ୍ରାଇଭରଙ୍କ ଭାଷା ଜ୍ଞାନ ଉପରେ ମଧ୍ୟ ନଜର ରହିବ। ଲାଇସେନ୍ସ ପ୍ରଦାନ ସମୟରେ ହୋଇପାରେ ଭାଷା ପରୀକ୍ଷା। ବ୍ୟାଜ୍ ପାଇଁ ଆବେଦନ କରିବା ବେଳେ ସମ୍ପୃକ୍ତ ସହରରେ ଅତି କମ୍ରେ 15 ବର୍ଷ ରହିଥିବାର ପ୍ରମାଣପତ୍ର ଦେବାକୁ ପଡ଼ିବ। କେବଳ କାଗଜପତ୍ର ନୁହେଁ, ଡ୍ରାଇଭରଙ୍କ କାର୍ଯ୍ୟ ସମୟ ଉପରେ ମଧ୍ୟ ଲାଗିବ କଟକଣା। ନୂଆ ନିୟମ ଅନୁସାରେ କୌଣସି ଡ୍ରାଇଭର କ୍ରମାଗତ 12 ଘଣ୍ଟାରୁ ଅଧିକ ସମୟ ଗାଡ଼ି ଚଳାଇ ପାରିବେ ନାହିଁ। ଆଉ ସବୁଠୁ ବଡ଼ କଥା, ମୋଟ ଭଡ଼ା ଆଦାୟର ଅତି କମ୍ରେ 80% ଅଂଶ ଡ୍ରାଇଭରକୁ ଦେବାକୁ ପଡ଼ିବ। ଯାତ୍ରୀଙ୍କ ସୁରକ୍ଷା ପାଇଁ ପ୍ରତି କ୍ୟାବ୍ ଓ ଅଟୋରେ ରହିବ ଜିପିଏସ୍ ଟ୍ରାକିଂ ବ୍ୟବସ୍ଥା। ଅର୍ଥାତ୍ ଗାଡ଼ି କେଉଁଠି ଅଛି, କେତେ ସମୟ ଧରି ଚାଲୁଛି, ସେଥିପାଇଁ ଅନଲାଇନ୍ ମନିଟରିଂ ବ୍ୟବସ୍ଥା ରହିବ। ଜାଲ କାଗଜପତ୍ର ଦେଇ ନିୟମ ଭାଙ୍ଗିଲେ ଡ୍ରାଇଭରଙ୍କ ବିରୋଧରେ ହେବ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ। ଯାତ୍ରୀ ଓ ଡ୍ରାଇଭରଙ୍କ ସୁବିଧା ପାଇଁ ଆପ୍ ଓ ୱେବସାଇଟ୍ରେ ମଧ୍ୟ ରହିବ ଭାଷାର ବିକଳ୍ପ। ମରାଠୀ, ହିନ୍ଦୀ ଏବଂ ଇଂରାଜୀ, ଏହି ତିନୋଟି ଭାଷାରେ ସେବା ଯୋଗାଇବାକୁ ପଡ଼ିବ ଆପ୍ ଆଧାରିତ କମ୍ପାନୀଗୁଡ଼ିକୁ। ଅର୍ଥାତ୍ ସେପ୍ଟେମ୍ବର 1ରୁ ମହାରାଷ୍ଟ୍ରରେ ରାଇଡ୍ ଆପ୍ ସେବାର ଚିତ୍ର ବଦଳାଇବାକୁ ଯାଉଛି। ଡ୍ରାଇଭରଙ୍କ ପାଇଁ 12 ଘଣ୍ଟାର ଲିମିଟ୍, ଭଡ଼ାର 80% ଅଂଶ, ଗାଡ଼ିରେ ଜିପିଏସ୍ ନଜର ଆଉ କଡ଼ା ଭେରିଫିକେସନ୍। ଓଲା, ଉବେର ଓ ରାପିଡୋ ଭଳି ରାଇଡ୍ ସେବା ପାଇଁ ଆସୁଛି ନୂଆ ନିୟମର ଯୁଗ। ଲକ୍ଷ୍ୟ ଯାତ୍ରୀଙ୍କ ସୁରକ୍ଷା, ଡ୍ରାଇଭରଙ୍କ କଲ୍ୟାଣ ଏବଂ ସହରୀ ପରିବହନ ବ୍ୟବସ୍ଥାର ଅଧିକ ସ୍ୱଚ୍ଛତା। Bureau report, S2 Odisha.